ଜହ୍ନକୁ ଜିତିବ ଭାରତ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଚାରିଟି ପ୍ରକ୍ରିୟାରେ ଚାଲିବ ଲ୍ୟାଣ୍ଡିଂ। ଭାରତର ମିଶନ ଚନ୍ଦ୍ରଯାନ ଉପରେ ସାରା ବିଶ୍ୱର ନଜର। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ସଫଳତା ହେବ ଭାରତର ଚନ୍ଦ୍ର ମିଶନ ପାଇଁ ନିର୍ଣ୍ଣାୟକ। ମିଶନ ମୁନ୍ର ସଫଳତା ପାଇଁ ଦେଶ ବିଦେଶରେ ପୂଜାର୍ଚ୍ଚନା। ଦେବଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସର୍ବଧର୍ମ ମୌନ ପ୍ରାର୍ଥନା। ସେପଟେ ଆମେରିକାର ନ୍ୟୁଜର୍ସି, ଭର୍ଜିନିଆରେ ପ୍ରବାସୀ ଭାରତୀୟଙ୍କ ପୂଜାର୍ଚ୍ଚନା। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ। ଟପ୍ ମାଓ ଦମ୍ପତି ଗିରଫ। ମାଓ ନେତା ଅଶୋକ ରେଡ୍ଡୀଙ୍କ ସହ ପତ୍ନୀ ରାମୀଙ୍କୁ ମଧ୍ୟପ୍ରଦେଶର ଜବଲପୁରରୁ ଗିରଫ କଲା ଏଟିଏସ୍। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ ଅଶୋକ। ବେଆଇନ କଫ୍ ସିରପ୍ କାରବାର ଉପରେ ବରଗଡ଼ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାୟ 8000 କଫ୍ ସିରପ୍ ବୋତଲ ଜବତ, 57 ନିଶା ବେପାରୀ ଗିରଫ। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସୁଥିଲା କଫ୍ ସିରପ୍ ସହ ନିଶା ଇଞ୍ଜେକ୍ସନ। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ। ମାତ୍ର 10 ମାସରେ ନିଜ ନିଷ୍ପତ୍ତିକୁ ରୋକିଲେ ରାଜ୍ୟ ସରକାର। 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରସ୍ତୁତି। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପ୍ରଧାନ ଶିକ୍ଷକଙ୍କଠୁ ଅନୁମତି ମିଳିଲେ ପ୍ରାର୍ଥୀଙ୍କର ହେବ ଚୁକ୍ତି ନବୀକରଣ। ଏବଂ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପ୍ଟେମ୍ବର 7ରୁ 10 ଭାରତ ଗସ୍ତରେ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଦିଲ୍ଲୀରେ ଜି-20 ସମ୍ମିଳନୀରେ ହେବେ ସାମିଲ। ବୈଷୟିକ ପ୍ରସଙ୍ଗରେ କରିବେ ଆଲୋଚନା।